Good morning students and all viewers. ସମସ୍ତଙ୍କୁ ଆମର ଏହି ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସୁସ୍ୱାଗତ। ଆଜି ମୋର ଟପିକ୍ ହେଉଛି ଭୌତିକ ବିଜ୍ଞାନର ଧାତୁ ଏବଂ ଅଧାତୁ ଅଧ୍ୟାୟରୁ ଆମେ ଯାହା ପଢ଼ିଥିଲେ ପୂର୍ବରୁ ଧାତୁର ଧର୍ମ ଗୁଡ଼ାକ, ଧାତୁ ଗୁଡ଼ିକର ରାସାୟନିକ ଧର୍ମ ଏବଂ ତା ମଧ୍ୟରେ ମୁଖ୍ୟତଃ ତମମାନଙ୍କୁ କହିଥିଲି ଯେ ଧାତୁ ଗୁଡ଼ିକ ମୁଖ୍ୟତଃ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି, ତା ସହିତ ଜଳ ସହିତ ମଧ୍ୟ ରାସାୟନିକ ପ୍ରତିକ୍ରିୟା କରନ୍ତି। ହେଲେ ଧାତୁ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ସୃଷ୍ଟି କରେ, ଧାତବ ଅକ୍ସାଇଡ। ଏବଂ ଧାତୁ ଜଳ ସହ ରାସାୟନିକ ପ୍ରତିକ୍ରିୟା କରି, ଆମେ ପୂର୍ବରୁ ଆଲୋଚନା କରିଥିଲେ, ଧାତୁ ଜଳ ସହ ରାସାୟନିକ ପ୍ରତିକ୍ରିୟା କଲେ ଯେତେବେଳେ କି ଜଳ ସହ ଅର୍ଥାତ୍ ଆମେ କହିଥିଲେ ଯେ ଥଣ୍ଡା ଜଳ ସହ, ଗରମ ଜଳ ସହ ଏବଂ ବାଷ୍ପ ସହ ପ୍ରତିକ୍ରିୟା କରୁଛନ୍ତି। ହେଲେ ଥଣ୍ଡା ଜଳ ସହ ରାସାୟନିକ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି କରୁଛି ଏବଂ ଯେତେବେଳେ କି ଗରମ ଜଳ ଏବଂ ବାଷ୍ପ ସହ ରାସାୟନିକ ପ୍ରତିକ୍ରିୟା କରେ, ତା ସହିତ କ'ଣ ସୃଷ୍ଟି କରୁଛି? ଧାତବ ଅକ୍ସାଇଡ ସୃଷ୍ଟି କରେ ଏବଂ କ'ଣ କରେ? ତା ସହିତ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରିଥାଏ। ୟା ବିଷୟ ଆମେ ଆଲୋଚନା କରିଥିଲେ। ହେଲେ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ଏବଂ ଧାତୁ ଜଳ ସହ ରାସାୟନିକ ପ୍ରତିକ୍ରିୟା କରି, ଥଣ୍ଡା ଜଳ ସହ ରାସାୟନିକ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରୋକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରୁଛି ଏବଂ ଗରମ ଜଳ ସହ ବା ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା କଲା ବେଳକୁ ଧାତବ ଅକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିଥାଏ। ହେଲେ ବର୍ତ୍ତମାନ ଆମେ ଦେଖିବା ତୃତୀୟ ଯେ ଧାତୁ ଅମ୍ଳ ସହ କିଭଳି ଭାବରେ ପ୍ରତିକ୍ରିୟା କରୁଅଛି। ଅମ୍ଳ ଅର୍ଥାତ୍ ମୁଖ୍ୟତଃ ତମେ ମନେ ରଖିବ ଯେ ତମର ଯାହା ଡିସ୍କସନ ଆଲୋଚନା ବିଷୟବସ୍ତୁ ହେଉଛି ଯେ ଅମ୍ଳ ଅର୍ଥାତ୍ HCl ଏବଂ H2SO4। ହେଲେ ଇଏ କ'ଣ? HCl ହେଉଛି କ'ଣ? ହାଇଡ୍ରୋକ୍ଲୋରିକ ଅମ୍ଳ ଏବଂ H2SO4 ହେଉଛି କ'ଣ? ସଲଫ୍ୟୁରିକ ଅମ୍ଳ। ହାଇଡ୍ରୋକ୍ଲୋରିକ ଏବଂ ସଲଫ୍ୟୁରିକ ଅମ୍ଳ, ଯାହାକି ହାଇଡ୍ରୋକ୍ଲୋରିକ ଅମ୍ଳ ଏବଂ ଦ୍ୱିତୀୟ ସଲଫ୍ୟୁରିକ ଅମ୍ଳ। ସଲଫ୍ୟୁରିକ ଅମ୍ଳ, ଏ ଦୁଇଟି ତମର ନିହାତି ଆଲୋଚନାର ବିଷୟବସ୍ତୁ ଅଛି। ଏ ଦୁଇଟି ମୁଖ୍ୟତଃ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି। ହେଲେ ମୁଖ୍ୟତଃ ଦେଖିବା ଯେ କେଉଁ କେଉଁ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି। ହେଲେ ପ୍ରତିକ୍ରିୟା କରିକି ଇଏ କ'ଣ କରେ? ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରନ୍ତି। ମୁଖ୍ୟତଃ ଯୋଉଟାକି କପର, ସିଲଭର, ଗୋଲ୍ଡ ଭଳି କମ୍ ପ୍ରତିକ୍ରିୟାଶୀଳ ଧାତୁ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରନ୍ତି ନାହିଁ, କିନ୍ତୁ ଅନ୍ୟ ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରନ୍ତି ଏବଂ ତା ସହିତ ପ୍ରତିକ୍ରିୟା କରିକି ମୁଖ୍ୟତଃ ନିହାତି ଲବଣ ସୃଷ୍ଟି କରନ୍ତି ଏବଂ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିଥାନ୍ତି। ଯେମିତିକି ଆମେ କହିବା ପ୍ରତିକ୍ରିୟାରେ ଉଦାହରଣ ସ୍ୱରୂପ ସୋଡିୟମ, ମାଗ୍ନେସିୟମ ଏବଂ କ୍ୟାଲସିୟମ ଧାତୁ। ମାଗ୍ନେସିୟମ, କ୍ୟାଲସିୟମ ଧାତୁ ଯେତେବେଳେ ସୋଡିୟମଟା କାହା ସହ ରାସାୟନିକ ପ୍ରତିକ୍ରିୟା କରେ? ହାଇଡ୍ରୋକ୍ଲୋରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ। ଏକ୍ୱସ୍ ଦ୍ରବଣ, ଇଏ ଯେହେତୁ ସଲିଡ, ସୋଡିୟମଟା ସଲିଡ ଏବଂ ସିଏ ଏକ୍ୱସ୍ ଦ୍ରବଣ ସହ ରାସାୟନିକ ପ୍ରତିକ୍ରିୟା କରିବ, ଇଏ ବାହାରିବ ସୋଡିୟମ ପଜିଟିଭ ଆୟନ, ଇଏ ହେଉଛି ନେଗେଟିଭ ଆୟନ। ତେଣୁ ନିହାତି ସୋଡିୟମଟା କ୍ଲୋରିନ ସହ ରାସାୟନିକ ପ୍ରତିକ୍ରିୟା କରିବ ଏବଂ କ'ଣ ଲବଣ ସୃଷ୍ଟି ହେବ? ସୋଡିୟମ କ୍ଲୋରାଇଡ NaCl ସୃଷ୍ଟି ହେବ। ଇଏ ମଧ୍ୟ ଜଳୀୟ ଦ୍ରବଣ, ତା ସହିତ କ'ଣ ବାହାରିବ? ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେବ, H2 ବାହାରିଲା। ତେଣୁ ୟା ମଧ୍ୟରେ ଆମେ କ'ଣ ଲେଖିବା? 2 ଲେଖିବା ସମତୁଲ କରିବା ପାଇଁ। ହାଇଡ୍ରୋଜେନ 2 ହେଇଗଲା, କ୍ଲୋରିନ ହେଲା କେତେ? Cl। ଏଇଠି କ୍ଲୋରିନ ଯଦି ଆମେ 2 କରିବା ତାହେଲେ ସୋଡିୟମ ମଧ୍ୟ କେତେ ହେଇଯିବ? 2 ହେଇଯିବ। ତେଣୁ ସବୁ ସମତୁଲ ହେଲା। Na2HCl 2HCl 2 NaCl aqueous plus hydrogen gas ସୃଷ୍ଟି ହେବ। ଏବଂ ଦ୍ୱିତୀୟରେ ଯଦି ଆମେ ମାଗ୍ନେସିୟମକୁ ସେମିତି ପ୍ରତିକ୍ରିୟା କରିବା, ମାଗ୍ନେସିୟମକୁ HCl ସହିତ ପ୍ରତିକ୍ରିୟା କରିବା, ତାହେଲେ କ'ଣ ବାହାରିବ ଏ କ୍ଷେତ୍ରରେ? ଦେଖ, ସୋଡିୟମର ମାଗ୍ନେସିୟମ 2, କ୍ଲୋରାଇଡ ହେଉଛି ଆୟନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଇଏ ପଜିଟିଭ ଆୟନ, କ୍ଲୋରାଇଡ ହେଉଛି କ'ଣ? ନେଗେଟିଭ ଆୟନ। ତେଣୁ ମାଗ୍ନେସିୟମ କ୍ଲୋରାଇଡ Mg ଯେହେତୁ 2, Cl ପାଖକୁ ଯିବ, Cl2 MgCl2 ହବ। ମାଗ୍ନେସିୟମର 2 ଯୋଜ୍ୟତା ଏବଂ କ୍ଲୋରାଇଡ 1, ତେଣୁ ଅଲ୍ଟରନେଟିଂ ହେଇଗଲେ କେତେ ହେଇଗଲା ଇଏ ଯେ ମାଗ୍ନେସିୟମ 2 ଆ ପାଖକୁ ଯିବ, କ୍ଲୋରାଇଡ ପାଖକୁ, Cl2 ହେଲା, Mg1, ତେଣୁ MgCl2 plus କ'ଣ? ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେବ। ଇଏ ହେଉଛି ଏକ୍ୱସ୍ ଦ୍ରବଣ, ଏକ୍ୱସ୍ ଲେଖିବା ଏବଂ ମାଗ୍ନେସିୟମ କ୍ଲୋରାଇଡ ଆସିଲା। ଏଇ କ୍ଷେତ୍ରରେ ଦେଖ ଯେ ମାଗ୍ନେସିୟମକୁ କ'ଣ କରିବା ଆମେ? ମାଗ୍ନେସିୟମ ଏ 1 ଅଛି, କ୍ଲୋରିନ ତ 2 ଅଛି, ଠିକ ଅଛି, ହାଇଡ୍ରୋଜେନ ମଧ୍ୟ 2 ଅଛି, ଠିକ ଅଛି। ସେଭଳି ଭାବରେ କ୍ୟାଲସିୟମଟା ଯଦି କ'ଣ କରେ, ହାଇଡ୍ରୋକ୍ଲୋରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ, ତାହେଲେ ଏ କ୍ଷେତ୍ରରେ କ'ଣ ବାହାରିବ? କ୍ୟାଲସିୟମ କ୍ଲୋରାଇଡ୍ କ୍ୟାଲସିୟମ କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମର 2, କ୍ଲୋରିନର 1। ତେଣୁ ଇଏ ଅଲ୍ଟରନେଟ୍ ହେଲେ କ'ଣ ହବ? CaCl2, କ୍ୟାଲସିୟମର 2 ଯେହେତୁ CaCl2 ଏକ୍ୱିୟସ୍ ଦ୍ରବଣ ପ୍ଲସ୍ ରହିଲା କ'ଣ ଆଉ? ହାଇଡ୍ରୋଜେନ ଗ୍ୟାସ୍। ହାଇଡ୍ରୋଜେନ ଗ୍ୟାସ୍ ରହିବ, H2 gas ରହିଲା। ଏ କ୍ଷେତ୍ରରେ ଦେଖ, ଆମେ କ'ଣ କରିବା ଯେ କ୍ୟାଲସିୟମର ଯେହେତୁ ସଲିଡ କେତେ ଅଛି? କ୍ୟାଲସିୟମ 1 ଅଛି, 1 ରହିଲା। ହାଇଡ୍ରୋଜେନ 2 ଅଛି ଏଠି, ଠିକ ଅଛି, 2 ଅଛି। କ୍ଲୋରିନ୍ ତାହେଲେ କେତେ? 2, ଠିକ ଅଛି। ହେଲା, ହେଲେ ବାଲାନ୍ସ ହେଇଗଲା ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ। ତେଣୁ କ୍ୟାଲସିୟମଟା ହାଇଡ୍ରୋକ୍ଲୋରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ବାହାରିବ? କ୍ୟାଲସିୟମ କ୍ଲୋରାଇଡ୍ ଆଉ ହାଇଡ୍ରୋଜେନ। ହେଲେ ସବୁ ଗୁଡାକ କ'ଣ ଏ କ୍ଷେତ୍ରରେ ଲବଣ ଏବଂ କ'ଣ ସୃଷ୍ଟି କରୁଛନ୍ତି? ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରୁଛନ୍ତି। ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରୁଛି। ହେଲେ ସବୁ ଗୁଡାକରେ ସୋଡିୟମ, ମାଗ୍ନେସିୟମ, କ୍ୟାଲସିୟମ ଯଦି ହାଇଡ୍ରୋକ୍ଲୋରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ, ତାହେଲେ କ'ଣ ହେଉଛି? ସୋଡିୟମ କ୍ଲୋରାଇଡ୍, ମାଗ୍ନେସିୟମ କ୍ଲୋରାଇଡ୍ ଏବଂ କ୍ୟାଲସିୟମ କ୍ଲୋରାଇଡ୍ ସହ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରୁଅଛି, ଅର୍ଥାତ୍ ଲବଣ ସହ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରୁଛି। ହେଲା, ସେଇଭଳି ଭାବରେ ଆମେ ଯଦି ଅନ୍ୟ ଏକ ଅମ୍ଳ, ଯାହାକି କହିଲେ ସଲଫ୍ୟୁରିକ ଅମ୍ଳ ସହ ଏଇଭଳି ଭାବରେ ଏଇ ତିନିଟାକୁ ପ୍ରତିକ୍ରିୟା କରିବା, ତାହେଲେ କ'ଣ ହବ ଦେଖିଦେବା। ସେଇଭଳି ସୋଡିୟମ, ମାଗ୍ନେସିୟମ, କ୍ୟାଲସିୟମକୁ ଯଦି ଆମେ ଇଏ ପ୍ରଥମ କେସଟା ଏ କ୍ଷେତ୍ରରେ ଯଦି କରିବା, ତାହେଲେ କ'ଣ ହେଉଛି? ସୋଡିୟମ ପ୍ଲସ୍ ସୋଡିୟମ ସଲିଡଟା, ଏଇଟା ସୋଡିୟମ ସଲିଡ ପ୍ଲସ୍ ତା ସହିତ କରୁଛି ଇଏ ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିବ। H2SO4, H2SO4 ରାସାୟନିକ ପ୍ରତିକ୍ରିୟା କଲେ ଏକ୍ୱିୟସ୍ ଦ୍ରବଣ ଇଏ। ତେଣୁ ତା ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡିୟମ ସଲଫେଟ୍ ହେଲା। ଏସିଡ ରେଡିକାଲଟା ବେସ୍ ରେଡିକାଲ ସହିତ, ବେସିକ ରେଡିକାଲ ସହ ରାସାୟନିକ ପ୍ରତିକ୍ରିୟା କରିବ। ତେଣୁ ସୋଡିୟମ ସଲଫେଟ୍, ସଲଫେଟ୍ ଆମେ ଜାଣିଛେ ଯେ 2- ହେଲା, 2-। ତେଣୁ ଇଏ ଆସିବ କ'ଣ? 2- ଆ ପାଖକୁ ଆସିବ, ଇଏ +1 ଏ ପାଖକୁ ଯିବ। ତେଣୁ କେତେ ହେଲା ଇଏ? Na sodium sulphate, Na2SO4 ହେଲା। ଏଇଠୁ ଦୁଇଟା ସୋଡିୟମ ପାଖକୁ ଗଲା, ସୋଡିୟମର ଏକ ଏଠୁକୁ ଆସିଲା। ସୋଡିୟମ ସଲଫେଟ୍ ଏକ୍ୱିୟସ୍ ଦ୍ରବଣଟା, ତା ସହିତ ରହିଲା କ'ଣ? ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହବ, H2 ଗ୍ୟାସଟା ସୃଷ୍ଟି ହବ। ବର୍ତ୍ତମାନ ଦେଖିବାକୁ ସମୀକରଣ କର ଯେ କେତେ ସମତୁଲ କଲେ କ'ଣ ହବ? ସୋଡିୟମ 2କୁ 2, ତେଣୁ ୟା ସାମ୍ନାରେ ଆମେ 2 ଲେଖିଦେବା। ସୋଡିୟମ ସମତୁଲ ହେଲା, ହାଇଡ୍ରୋଜେନ ଅଛି ଦିଟା, ହାଇଡ୍ରୋଜେନ ଦିଟା, ସଲଫେଟକୁ ସଲଫେଟ, ଠିକ ଅଛି। ତାପରେ ପୁଣି ଆଉ ଥରେ କ'ଣ ରହିଲା? ମାଗ୍ନେସିୟମ। ମାଗ୍ନେସିୟମ ଧାତୁକୁ ଯଦି ଆମେ ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିବା, SO4 ଏକ୍ୱିୟସ୍ ଦ୍ରବଣ, ତାହେଲେ ଏଇ କ୍ଷେତ୍ରରେ କ'ଣ ହବ ଦେଖ। ମାଗ୍ନେସିୟମ ସଲଫେଟ ଯେହେତୁ ମାଗ୍ନେସିୟମ 2, ସଲଫେଟ 2 ଆମେ ଜାଣିଛେ ପୂର୍ବରୁ, ତେଣୁ ଇଏ କିଛି ମଧ୍ୟ ପରିବର୍ତ୍ତନ ହବ ନାହିଁ, ମାଗ୍ନେସିୟମ ସଲଫେଟ ହବ MgSO4। ସରିଲା ସେତିକି। ତାପରେ ରହିଲା କ'ଣ? ଇଏ ଏକ୍ୱିୟସ୍ ଦ୍ରବଣ AQ plus hydrogen gas ସୃଷ୍ଟି ହବ। ସେଇଭଳି ଭାବରେ ଯଦି କ୍ୟାଲସିୟମଟା କ'ଣ କରେ, ସଲଫେଟ ସହ ରାସାୟନିକ ପ୍ରତିକ୍ରିୟା କରେ ସଲଫ୍ୟୁରିକ ଅମ୍ଳ ସହ, ତାହେଲେ କ'ଣ ହବ ଏ କ୍ଷେତ୍ରରେ ଦେଖ। ହେଲେ ସଲଫେଟ ସହ ରାସାୟନିକ ପ୍ରତିକ୍ରିୟା ହେଲେ ସିଏ ମଧ୍ୟ 2, କ୍ୟାଲସିୟମ ସଲଫେଟ ସେମିତି ହିଁ ରହିବ, CaSO4 ଏକ୍ୱିୟସ୍ ଦ୍ରବଣ ପ୍ଲସ୍ ଆଉ ରହିଲା କ'ଣ? ହାଇଡ୍ରୋଜେନ ଗ୍ୟାସ୍, ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହବ। ଓକେ, ହେଲା। କ୍ୟାଲସିୟମକୁ କ୍ୟାଲସିୟମ 1, ହାଇଡ୍ରୋଜେନକୁ ହାଇଡ୍ରୋଜେନ 2, ସଲଫେଟକୁ ସଲଫେଟ 1। ତେଣୁ ଏ କ୍ଷେତ୍ରରେ ସୋଡିୟମ, ମାଗ୍ନେସିୟମ, କ୍ୟାଲସିୟମ ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ ମଧ୍ୟ ସୋଡିୟମ ସଲଫେଟ ବା ଲବଣ ସହ କ'ଣ ବାହାରୁଛି? ହାଇଡ୍ରୋଜେନ ଗ୍ୟାସ୍ ମିଶ୍ରିତ ହେଉଅଛି। ଯଦି ଆମେ ଏଇ ତିନିଟି ଅନୁକ୍ରମକୁ ଦେଖିବା, ତାହେଲେ ପ୍ରତିକ୍ରିୟାଶୀଳତାର ଅନୁକ୍ରମରେ ସବୁଠାରୁ ପ୍ରତିକ୍ରିୟାଶୀଳତାର ଅଧକ୍ରମରେ ଦେଖିବା, ତାହେଲେ କ'ଣ ହବ ଯେ ସୋଡିୟମ ହେଉଛି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତାଠାରୁ କମ ପ୍ରତିକ୍ରିୟାଶୀଳ ଧାତୁ ହେଉଛି କ'ଣ? କ୍ୟାଲସିୟମ, ଏବଂ ସବୁଠାରୁ କମ ପ୍ରତିକ୍ରିୟାଶୀଳ ଧାତୁ ହେଉଛି କ'ଣ? ମାଗ୍ନେସିୟମ। ତେଣୁ ଏହି ଅନୁକ୍ରମରେ ଆମେ ପାଇବା ଯେ ସୋଡିୟମ, କ୍ୟାଲସିୟମ, ତା ପରବର୍ତ୍ତୀ ହେଉଛି ମାଗ୍ନେସିୟମ ଧାତୁ। ବର୍ତ୍ତମାନ ଆମେ ଦେଖିବା ଜିଙ୍କ ଏବଂ ଆଲୁମିନିୟମ ଭଳି ଧାତୁ। ଆଠାରୁ ଯେହେତୁ କ'ଣ ଇଏ କମ ପ୍ରତିକ୍ରିୟାଶୀଳ ଧାତୁ, ଏମାନେ କେମିତି ସଲଫ୍ୟୁରିକ ଅମ୍ଳ ଏବଂ ହାଇଡ୍ରୋକ୍ଲୋରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି? ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ଅନୁରୂପ ଭାବରେ ସେମାନେ ମଧ୍ୟ ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ୍ ଦେଇଥାନ୍ତି। ବୁଝା ପଡ଼ିଲା? ହେଲେ ଜିଙ୍କ ଆଉ ଆଲୁମିନିୟମ ମୁଖ୍ୟତଃ କାହା ସହିତ? ହାଇଡ୍ରୋକ୍ଲୋରିକ ଅମ୍ଳ ସହ। ଆଉ କାହା ସହ? ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟାଶୀଳତା ଦେଖିବା ଦୁଇଟା ଯାକକୁ। ତେଣୁ ଜିଙ୍କ ସଲିଡ ତା ସହିତ ରାସାୟନିକ ପ୍ରତିକ୍ରିୟା, ହାଇଡ୍ରୋକ୍ଲୋରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ ଇଏ ଜଳୀୟ ଦ୍ରବଣ AQ ଲେଖିବା ଏବଂ ତୀର ଚିହ୍ନ ମାରିକି ଦେଖିବା ଯେ ଜିଙ୍କଟା ହାଇଡ୍ରୋକ୍ଲୋରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ ଜିଙ୍କ କ୍ଲୋରାଇଡ୍ ହବ। ଜିଙ୍କ ଯେହେତୁ 2, ତେଣୁ ZnCl2 ଏକ୍ୱିୟସ୍ ଦ୍ରବଣ ତା ସହିତ ରହିଲା ଆଉ କ'ଣ? ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହବ H2। ତେଣୁ ଏଇଠି ଆମେ ଯଦି ସମୀକରଣ କରିବା, ତାହେଲେ ୟା ଆଗରେ ଆମେ 2 ଲେଖିଦେଲେ ସବୁ ଗୁଡାକ ସମତୁଲ ହେଇଗଲା। ବର୍ତ୍ତମାନ ଦେଖିବା କ'ଣ? ଆଲୁମିନିୟମ। ଆଲୁମିନିୟମ ଯଦି କ'ଣ ହୁଏ ଯେ ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ, ସରି, ହାଇଡ୍ରୋକ୍ଲୋରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ଆଲୁମିନିୟମଟା, ତାହେଲେ ଆଲୁମିନିୟମର ଯେହେତୁ ଆମେ ଜାଣିଛେ ୟାର +2 ଥିଲା, କିନ୍ତୁ ୟାର ଆଲୁମିନିୟମ ହେଉଛି କ'ଣ? +3, ଏବଂ କ୍ଲୋରାଇଡ୍ ରହୁଛି -1। ଇଏ କ୍ଲୋରାଇଡ୍ ରହୁଛି -1। ହେଲେ କ'ଣ ହବ? ଇଏ ଅଲ୍ଟରନେଟ୍ ହେଲେ ଯେ ଆଲୁମିନିୟମ କ୍ଲୋରାଇଡ୍ Al 1 ଆସିଲା Cl3, aluminium chloride AlCl3 plus କ'ଣ ହବ? ଇଏ ହାଇଡ୍ରୋଜେନ ଗ୍ୟାସ୍ H2 gas ସୃଷ୍ଟି ହବ। H2 gas ସୃଷ୍ଟି ହେଲା। ତେଣୁ ଏ କ୍ଷେତ୍ରରେ ଦେଖିବା ଯେ ଆଲୁମିନିୟମଟାକୁ ସମତୁଲ କଲେ କ'ଣ ଆସିଲା? Al ଠିକ ଅଛି, 3, ତାପରେ 2 H2 H2, ତାପରେ Cl ଆସିଲା କେତେ? Cl ଅଛି କେତେ ଏଇଠି? 3 ଅଛି, 3 ଅଛି, 3 କ୍ଲୋରିନ୍। ଏ 3 ଲେଖିଦେଲେ, 3 ଲେଖିଦେଲେ ହାଇଡ୍ରୋଜେନ ହେଇଗଲା 3, 3 ହେଲା। ଏଠି ରହିଲା କେତେ ଆମର? 3, 3 ହେଲେ ଏଇଠି ରହିବ କେତେ? ହାଇଡ୍ରୋଜେନ ରହିଲା 3, 6 ହବ, 6 ରହିବ। ଏଇ 6 କରିଦେବା, 3 ଦୁଗୁଣେ 6, ବାଲାନ୍ସ କରିବା ପାଇଁ 3 ଦୁଗୁଣେ 6, 6 HCl ହେଲା। ଏବଂ ଆଲୁମିନିୟମ ହେଲା କେତେ? ଆଲୁମିନିୟମ ହେଲା, ଆଲୁମିନିୟମକୁ ଆଲୁମିନିୟମ ଗୋଟେ ରହିଲା, କ୍ଲୋରାଇଡ୍ ଆୟନ କେତେ ହେଲା? 6 ହେଇଗଲା। ଏଠି 2 ଲେଖିଦେବା, 6 ହେଇଗଲା। 3 ଦୁଗୁଣେ 6, ଆଲୁମିନିୟମ ରହିଲା 2, ୟା ଆଗରେ ଆମେ ଲେଖିବା 2। ତାହେଲେ 2 aluminium plus 6 HCl plus 2 AlCl3 aqueous 3 H2 ହେଲେ ଆମର ବାଲାନ୍ସ ହେଇଗଲା ଯେ ଆଲୁମିନିୟମ ଦୁଇଟା ରହିଲା, ଡାହାଣ ପାର୍ଶ୍ୱରେ ଆଲୁମିନିୟମ ଦୁଇଟା, ତାପରେ ହାଇଡ୍ରୋଜେନ ହେଉଛି 6, ଇଏ ହାଇଡ୍ରୋଜେନ ହେଉଛି 3 ଦୁଗୁଣେ 6, କ୍ଲୋରାଇଡ୍ ଆୟନ ହେଉଛି 6, କ୍ଲୋରାଇଡ୍ ଆୟନ ହେଉଛି 6। ବର୍ତ୍ତମାନ ଆମର ବାଲାନ୍ସ ହେଇଗଲା ଯେ ଆଲୁମିନିୟମ ହାଇଡ୍ରୋକ୍ଲୋରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଛି? ଆଲୁମିନିୟମ କ୍ଲୋରାଇଡ୍ ଏବଂ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ଦେଖିବା ଯେ କ'ଣ ଇଏ ମୁଖ୍ୟତଃ ଜିଙ୍କଟା ସଲଫ୍ୟୁରିକ ଅମ୍ଳ ସହ ଆଉ ଆଲୁମିନିୟମଟା ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିକି କ'ଣ କରୁଛି। ଜିଙ୍କଟା ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି H2SO4 ଏକ୍ୱିୟସ୍ ଦ୍ରବଣ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ବାହାରିବ? ଇଏ ଜିଙ୍କ ଯେହେତୁ 2, ସଲଫେଟ୍ ମଧ୍ୟ 2, ଜିଙ୍କ ସଲଫେଟ୍ ଏକ୍ୱିୟସ୍ ଦ୍ରବଣ, ଆକୁ ଆଉ କିଛି ଲେଖିବା ଦରକାର ନାହିଁ। ପ୍ଲସ୍ ଆସିଲା କ'ଣ? ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହେଉଛି, H2 gas. ଦେଖ ବର୍ତ୍ତମାନ ଇଏ ସମତୁଲ ହେଉଛି କି ନାହିଁ। Zn କୁ Zn ସମାନ ଅଛି, ସଲଫେଟ୍ 1 କୁ ସଲଫେଟ୍ 1 ସମାନ ଅଛି, ହାଇଡ୍ରୋଜେନ 2 କୁ ହାଇଡ୍ରୋଜେନ 2 ସମାନ ଅଛି। ବର୍ତ୍ତମାନ ଆଲୁମିନିୟମ ସହ ଯଦି ଆମେ ସଲଫ୍ୟୁରିକ ଅମ୍ଳକୁ ପ୍ରତିକ୍ରିୟା କରିବା H2SO4 ଏକ୍ୱିୟସ୍ ଦ୍ରବଣ, ତାହେଲେ କ'ଣ ହବ? ଆଲୁମିନିୟମ ଯେହେତୁ 3, Al ଇଏ ହେଉଛି 3 ପ୍ଲସ୍, ଇଏ ରହିଲା କ'ଣ? 2 ମାଇନସ୍। ତେଣୁ କ'ଣ ହବ? ଆଲୁମିନିୟମଟା ଆସିବ ସଲଫେଟ୍ର ଆ ପାଖକୁ ଆସିବ, ଆଲୁମିନିୟମ ପାଖକୁ Al2, ତାପରେ ସଲଫେଟ୍ଟା SO4 whole କେତେ ହେଲା? 3 ହବ, ହୋଲ୍ 3, ଯେହେତୁ ଆଲୁମିନିୟମର ତା ପାଖକୁ ଯିବ ହୋଲ୍ 3, ତାପରେ ପ୍ଲସ୍ ରହିଲା କ'ଣ? ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହବ। ଇଏ ଲବଣ ହେଲା ଏବଂ ତା ସହିତ କ'ଣ ସୃଷ୍ଟି ହେଲା? ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହେଲା। ବର୍ତ୍ତମାନ ଆମେ ଆକୁ ସମତୁଲ କରିବା, ଦେଖିବା ଆଲୁମିନିୟମ କେତେ ଅଛି? 1 ଅଛି। ଏଇଠି ଆଲୁମିନିୟମ ଅଛି କେତେ? 2 ଅଛି। ତେଣୁ ଆଲୁମିନିୟମକୁ ଆମେ ଏଇଠି 2 କରିଦେବା, 2 କରିଦେବା, 2 କରିଦେବା। ବର୍ତ୍ତମାନ ଆମର ଏପଟେ ଦେଖ ଅକ୍ସିଜେନ କେତେ ଆସିଲା? 4 ଦୁଗୁଣେ କେତେ? ସରି, 4 ତିରିକି 4 ତିରି 12, 12 ଆସିଲା। ତେଣୁ 12 ଏପଟେ 12 କରିବା ପାଇଁ ଆମେ କ'ଣ କରିବା ଯେ ଆଗରେ 4 4 4 ତିରିକି 12 ହେଇଗଲା, 3 ରଖିବା, ତାହେଲେ 4 ତିରିକି 12 ହେଲା। ହେଲେ ବର୍ତ୍ତମାନ ଦେଖ ଯେ ଏ କ୍ଷେତ୍ରରେ କ'ଣ ହଉଛି, ବାଲାନ୍ସ କରିବା ଯେ Al2 aluminium 2 କୁ 2 ରହିଲା, ହାଇଡ୍ରୋଜେନ ହଉଛି କେତେ? ହାଇଡ୍ରୋଜେନ 3 ଦୁଗୁଣେ 6, 3 ଦୁଗୁଣେ 6 ଏପଟେ ଠିକ ଅଛି। ତାପରେ ସଲଫର ହେଲା କେତେ? 3, 3 ସଲଫର ହେଲେ ଇଏ ତ ସଲଫର 3 ବନ୍ଧନ ଦେଇକି ଲେଖା ହେଇଛି, ମାନେ ସଲଫର ହଉଛି କେତେ? 3 ଆୟନ୍ସ। ତାପରେ ରହିଲା କେତେ? 4 ତିରିକି 12, ଅକ୍ସିଜେନ ସଂଖ୍ୟା 12, ଏପଟେ ଅକ୍ସିଜେନ ସଂଖ୍ୟା ହେଲା 4 ତିରିକି କେତେ? 12, ହାଇଡ୍ରୋଜେନ ତ 6 ଅଛି, ଠିକ ହେଲା, ସମତୁଲ ହେଇଗଲା ଆମର କ'ଣ? ଆଲୁମିନିୟମ ଓ ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହବ? ଲବଣ, ତା ସହିତ ହଉଛି ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହବ। ତାହେଲେ ସବୁ ଗୁଡାକ କ୍ଷେତ୍ରରେ ଆମେ ଦେଖିଲେ ଯେ କ'ଣ ହଉଛି ଯେ ଧାତୁ ଗୁଡାକ ହାଇଡ୍ରୋକ୍ଲୋରିକ ଅମ୍ଳ ହଉ କିମ୍ବା ସଲଫ୍ୟୁରିକ ଅମ୍ଳ, ଯେକୌଣସି ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ କରୁଛନ୍ତି? ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରୁଛନ୍ତି। ତାକୁ ଯଦି ପରବର୍ତ୍ତୀ କାଳରେ ଆମେ ଜିଙ୍କ ଆଲୁମିନିୟମର ପ୍ରତିକ୍ରିୟାଶୀଳତା ଦେଖିବା, ତାହେଲେ ୟା ମଧ୍ୟରୁ ହଉଛି କ'ଣ? ମାଗ୍ନେସିୟମ ପରେ ଆସିବ ଆଲୁମିନିୟମ ଏବଂ ତା ପରବର୍ତ୍ତୀ ହଉଛି ଜିଙ୍କ।
ଜିଙ୍କ ପ୍ରତିକ୍ରିୟାଶୀଳତାର ଅଧକ୍ରମରେ ଆସିବ। ବର୍ତ୍ତମାନ ଦେଖିବା ଯେ ଆଇରନ୍ ଜିଙ୍କ ଏବଂ ଆଲୁମିନିୟମ ଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ସେ ଆଇରନଟା ଲଘୁ ହାଇଡ୍ରୋକ୍ଲୋରିକ ଏବଂ ଅମ୍ଳ ଏବଂ ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କେମିତି ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରୁଛନ୍ତି। ଏ କ୍ଷେତ୍ରରେ କ'ଣ ହେଉଛି? ଫେରସ୍ ବା ଆଇରନ୍ ସହ ରାସାୟନିକ ପ୍ରତିକ୍ରିୟା କରିବ କିଏ? ହାଇଡ୍ରୋକ୍ଲୋରିକ ଦ୍ରବଣ ଏକ୍ୱସ୍ ସେଇ ଏକା, ଏବଂ ସେ ସୃଷ୍ଟି କରିବ କ'ଣ? N2 iron chloride plus aqueous ଦ୍ରବଣ, ତା ସହିତ ହେଉଛି କ'ଣ? ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରୁଛି। ହେଲା, ସେଇଭଳି ଭାବରେ ଫେରସଟା ଯଦି ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ, H2SO4 ସହ ରାସାୟନିକ ପ୍ରତିକ୍ରିୟା କରେ ଆଇରନଟା, ତାହେଲେ କ'ଣ ହବ? Iron sulphate, FeSO4, iron sulphate। ଆଇରନର ହେଉଛି 2, ସଲଫେଟ୍ର ମଧ୍ୟ 2, ତେଣୁ ଇଏ ଦୁଇ ରହିଲା FeSO4 plus ଆସିଲା କ'ଣ? ଏକ୍ୱସ୍ ଦ୍ରବଣ ପ୍ଲସ୍ ରହିଲା ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରେ। ତେଣୁ ଫେରସଟା ହାଇଡ୍ରୋକ୍ଲୋରିକ ଅମ୍ଳ ସହ, ଆଇରନଟା ହାଇଡ୍ରୋକ୍ଲୋରିକ ଅମ୍ଳ ସହ କିମ୍ବା ଆଇରନଟା ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ କରୁଛି? ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରେ। ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରୁଛି। ତେଣୁ ଆର ପରବର୍ତ୍ତୀ କ୍ଲାସରେ କ'ଣ ଆସିବ? ଜିଙ୍କ ପରେ କ୍ରମାନ୍ୱୟରେ ଆସିବ ଫେରସ୍, ଯାହାକି କମ୍ ପ୍ରତିକ୍ରିୟାଶୀଳ ଧାତୁ। ଏବଂ ଯଦି ଆମେ କପରକୁ ଦେଖିବାକୁ ଯିବା, କପର ତାପରେ ଆସିଲା ଗୋଲ୍ଡ ଏବଂ ଆଉ ଅରସ, ରୂପା। ଯେମିତି ଅରସ ହେଉଛି ସୁନା ଏବଂ ଆର୍ଜେଣ୍ଟିୟମ ହେଉଛି ରୂପା। ତାହେଲେ ଏଇଗୁଡ଼ାକ Ag ଏବଂ AU, କପର ମୁଖ୍ୟତଃ ହାଇଡ୍ରୋକ୍ଲୋରିକ ଅମ୍ଳ ସହ ବା ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ ଆଦୌ। ତେଣୁ ପ୍ରତିକ୍ରିୟା କ୍ରମର ଶେଷରେ ଆସିବ କପର ତା କ୍ଷେତ୍ରରେ। ତେଣୁ ଇଏ ରହିଲା କ'ଣ? ପ୍ରତିକ୍ରିୟାଶୀଳତାର ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟାଶୀଳତାର ଅଧକ୍ରମ। ଅମ୍ଳ ସହ ପ୍ରତିକ୍ରିୟାଶୀଳତାର ଅଧଃକ୍ରମ ଧାତୁ ଗୁଡ଼ାକ ମୁଖ୍ୟତଃ ସୋଡ଼ିୟମ, ତା ପରବର୍ତ୍ତୀ ଆସିବ କ୍ୟାଲସିୟମ, ତାପରେ ମାଗ୍ନେସିୟମ, ତା ପରବର୍ତ୍ତୀ ଆଲୁମିନିୟମ, ଆଲୁମିନିୟମ ଠାରୁ ଜିଙ୍କ, ଜିଙ୍କରୁ ଫେରସ୍, ଫେରସ୍ ଠାରୁ କପର। ହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଅମ୍ଳରାଜ ବା ଏକ୍ୱାରେଜିଆ ମାନେ କ'ଣ? ଅମ୍ଳରାଜ ଏକ୍ୱାରେଜିଆ ହେଉଛି କ'ଣ ଯେ ଇଏ ଏକ ନାଇଟ୍ରିକ ଅମ୍ଳ ଏବଂ ହାଇଡ୍ରୋକ୍ଲୋରିକ ଅମ୍ଳର ମିଶ୍ରଣ। HNO3 nitric ଅମ୍ଳ ଏବଂ HCl ହେଉଛି ହାଇଡ୍ରୋକ୍ଲୋରିକ ଅମ୍ଳ। ହାଇଡ୍ରୋକ୍ଲୋରିକ ଅମ୍ଳ ହେଲେ ନାଇଟ୍ରିକ ଅମ୍ଳ 3 ଭାଗ ଏବଂ ହାଇଡ୍ରୋକ୍ଲୋରିକ ଅମ୍ଳ 1 ଭାଗ ଯଦି ନେଇକି ମିଶ୍ରଣ ପ୍ରସ୍ତୁତ କରାଯାଏ 3:1 ଭାବରେ ନାଇଟ୍ରିକ ଅମ୍ଳ ଏବଂ ହାଇଡ୍ରୋକ୍ଲୋରିକ ଅମ୍ଳକୁ ନେଇକି, ତାହେଲେ ସେ ଯେଉଁ ମିଶ୍ରଣକୁ କ'ଣ କୁହାଯାଉଛି? ଏକ୍ୱାରେଜିଆ ବା ଅମ୍ଳରାଜ ବୋଲି କୁହାଯାଏ। ଏକ୍ୱାରେଜିଆ ବା ଅମ୍ଳରାଜ ବୋଲି କୁହାଯାଏ। ହେଲେ ଏହାର ଗୁଣ ହେଉଛି କ'ଣ ଏକ୍ୱାରେଜିଆର? ମୁଖ୍ୟତଃ ଯଦି ଆମେ ସେପାରେଟ ଭାବରେ ଦେଖିବା, ତାହେଲେ କ'ଣ ହେଉଛି ଯେ ନାଇଟ୍ରିକ ଅମ୍ଳ କିମ୍ବା ହାଇଡ୍ରୋକ୍ଲୋରିକ ଅମ୍ଳ କୌଣସିଟି ମଧ୍ୟ ସୁନା କିମ୍ବା ପ୍ଲାଟିନମ ଭଳି ଧାତୁକୁ ଦ୍ରବୀଭୂତ କରିପାରନ୍ତି ନାହିଁ। କିନ୍ତୁ ଯଦି ନାଇଟ୍ରିକ ଅମ୍ଳ ଏବଂ ହାଇଡ୍ରୋକ୍ଲୋରିକ ଅମ୍ଳକୁ 3:1 ନେଇଯାଇକି ଏକ ମିଶ୍ରଣ ପ୍ରସ୍ତୁତ କରାଯାଏ, ତାହାକୁ କୁହାଯାଏ କ'ଣ? ଅମ୍ଳରାଜ ବୋଲି ବା ଏକ୍ୱାରେଜିଆ ବୋଲି କୁହାଯାଏ। ଏବଂ ସେହି ଦ୍ରବଣ ମଧ୍ୟରେ ଆମେ ସୁନା ଏବଂ ପ୍ଲାଟିନମ ଭଳି ଧାତୁକୁ ଯଦି ଆମେ କ'ଣ କରିବା, ବୁଡ଼େଇବା, ତାହେଲେ ତା ମଧ୍ୟରୁ କିଛି ଅଂଶ ଧୋଇ ହେଇଯିବ ବା ଦ୍ରବୀଭୂତ ହେଇଯିବ ସୁନା ଏବଂ ରୂପା। ତେଣୁ ସୁନା ଏବଂ ପ୍ଲାଟିନମ ଭଳି ଧାତୁ, ପିଟି ବା ପ୍ଲାଟିନମ ଧାତୁ କ'ଣ ହେଇଥାଏ? ଏକ୍ୱାରେଜିଆ ମଧ୍ୟରେ ଦ୍ରବୀଭୂତ ହେଇଯାଏ, ଏକ୍ୱାରେଜିଆରେ ଦ୍ରବୀଭୂତ ହୁଏ। ହେଲେ ଆମମାନେ ଦେଖିଥିବା ଯେ ମୁଖ୍ୟତଃ ଗାଁ ଗହଳିରେ ଯେ ସୁନା ସଫା କରିଦେବା ଆଳରେ ଲୋକମାନେ ଆସିକିରି କ'ଣ କରନ୍ତି ଯେ ସଫା କରିଦିଅନ୍ତି। ସଫା କରିଦେଇକି ଏକ ରାସାୟନିକ ପଦାର୍ଥ ମଧ୍ୟରେ ସୁନାଟାକୁ ବୁଡ଼େଇ ଦେଇକି ଚାଲିଯାଆନ୍ତି। ସେଟା ସବୁ ଚକ୍ ଚକ୍ କରି କିଛି ସମୟ ପାଇଁ, ତା ପରବର୍ତ୍ତୀ ଦେଖିଲା ବେଳକୁ ସୁନାଟା ଧୋଇ ହେଇକି ପଳେଇଥାଏ। ସେ କ୍ଷେତ୍ରରେ ଯେଉଁ ସେମାନେ ରାସାୟନିକ ପଦାର୍ଥଟା ବ୍ୟବହାର କରୁଛନ୍ତି, ଯୋଉଟାକି ସୁନା ଏବଂ ପ୍ଲାଟିନମ ଭଳିଆ ଧାତୁକୁ ସଫା କରିବାରେ, ସେଇ ଜିନିଷଟା ହେଉଛି ଏକ୍ୱାରେଜିଆ। ଏବଂ ତା ମଧ୍ୟରେ ଅନୁପାତ କେତେ ରହିଥାଏ? 3:1 ରହିଥାଏ। ତାକୁ କୁହାଯାଏ କ'ଣ? ଅମ୍ଳରାଜ ବା ଏକ୍ୱାରେଜିଆ ବୋଲି କୁହାଯାଏ।
ହେଲେ ବର୍ତ୍ତମାନ ଦେଖିବା ଧାତୁର ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟାଶୀଳତା। ହେଲେ ପରୀକ୍ଷା କରାଯାଇଛି, ଦୁଇଟା ଟେଷ୍ଟ ଟ୍ୟୁବ୍ ନିଆହେଇଛି। ଟେଷ୍ଟ ଟ୍ୟୁବ୍ ମଧ୍ୟରେ ଏ ଏବଂ ବି ନାମକରଣ କରାଯାଇଛି। ପ୍ରଥମ ଟେଷ୍ଟ ଟ୍ୟୁବ୍ରେ କ'ଣ ଦ୍ରବଣ ନିଆହେଇଛି? କପର ସଲଫେଟ୍ ଦ୍ରବଣ। ଦ୍ୱିତୀୟ ଟେଷ୍ଟ ଟ୍ୟୁବ୍ରେ ଫେରସ୍ ସଲଫେଟ୍ ଦ୍ରବଣ ନିଆଯାଇଛି ଏବଂ ଏକ ସୂତା ସାହାଯ୍ୟରେ କ'ଣ କରାଯାଇଛି? ଲୁହା କଣ୍ଟାକୁ ଏଇଥିରେ ବୁଡ଼େଇକି ରଖାଯାଇଛି ଏ ଟେଷ୍ଟ ଟ୍ୟୁବ୍ରେ ଏବଂ ବି ଟେଷ୍ଟ ଟ୍ୟୁବ୍ ମଧ୍ୟରେ କ'ଣ କରାହେଇଛି? ଏକ ତମ୍ବା ତାରକୁ ବା କପର ତାରକୁ ବୁଡ଼େଇକି ରଖାଯାଇଛି। କିଛି ସମୟ ରଖିଦେଲା ପରେ ଦେଖାଯିବ ଆ ମଧ୍ୟରେ ପରିବର୍ତ୍ତନ କ'ଣ ହେଉଛି। ପର୍ଯ୍ୟବେକ୍ଷଣ ହେବ ଯେ ଲୁହା କଣ୍ଟାଟା କ'ଣ କରୁଛି? କପର ସଲଫେଟ୍ ଦ୍ରବଣରୁ କପରଟାକୁ ବିସ୍ଥାପିତ କରୁଅଛି। ତେଣୁ ସେ କ୍ଷେତ୍ରରେ କ'ଣ ହେବ? ଫେରସଟା କପର ସଲଫେଟ୍ ସହ ରାସାୟନିକ ପ୍ରତିକ୍ରିୟା କରି ବାହାର କରେ ଫେରସ୍ ସଲଫେଟ୍ ଏବଂ କପର ଧାତୁକୁ ବିସ୍ଥାପିତ କରିଥାଏ। କାହିଁକି ବିସ୍ଥାପିତ କରୁଛି ନା ଫେରସ୍ ଧାତୁଟି ହେଉଛି କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଆମେ ବିସ୍ଥାପନ ପ୍ରତିକ୍ରିୟାରେ ପଢିଥିଲେ ଏଇଟା ଯେ ଫେରସଟା ହେଉଛି କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଇଥିବାରୁ କପରକୁ ତାଠାରୁ ବିସ୍ଥାପିତ କଲା। କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ କ'ଣ ହେଉଛି? କପର ଯେତେବେଳେ ଫେରସ୍ ସଲଫେଟକୁ ରାସାୟନିକ ପ୍ରତିକ୍ରିୟା କରେ, ସେ କ୍ଷେତ୍ରରେ କପରଟା ଫେରସ୍ ସଲଫେଟରୁ ଫେରସକୁ ଅଲଗା କରିପାରିବ ନାହିଁ। କାହିଁକି ନା କପରଟା ହେଉଛି ଫେରସ୍ ଠାରୁ କମ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ତାହାକୁ ତାଠାରୁ ଫେରସ୍ ଠାରୁ ଅଲଗା କରିପାରିବ ନାହିଁ। କିନ୍ତୁ ଅନ୍ୟ ଏକ ଉଦାହରଣ ଆମେ ଦେଖିବା ଯେ ଜିଙ୍କ ଏବଂ କପର ସଲଫେଟ୍ ମଧ୍ୟରେ ଯଦି ଦସ୍ତପାତକୁ ନେଇକି ପରୀକ୍ଷା କରିବା, ତାହେଲେ ଜିଙ୍କଟା କ'ଣ କରିବ? କପରକୁ ବିସ୍ଥାପିତ କରିବ ଏବଂ ଜିଙ୍କ ପାତ ଉପରେ ଏକ ଆସ୍ତରଣ ବସିବ, କପରର ଆସ୍ତରଣ, ସବୁଜ ବର୍ଣ୍ଣର ଆସ୍ତରଣ ସୃଷ୍ଟି ହେବ ଏବଂ ସିଏ କ'ଣ କରିବ? ଜିଙ୍କ ସଲଫେଟ୍ ଏବଂ କପର ଧାତୁ ସୃଷ୍ଟି କରିବ। ଇଏ ହେଉଛି କ'ଣ ଯେ ଧାତୁର ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟାଶୀଳତା। ଏ କ୍ଷେତ୍ରରେ ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ହେଲେ ଯଦି ପ୍ରତିକ୍ରିୟାଶୀଳତାର କ୍ରମ ଅନୁସାରେ ଯିବା, ତାହେଲେ ଇଏ ହେଉଛି ହାଇଡ୍ରୋଜେନ। ହାଇଡ୍ରୋଜେନ ଅଧାତୁ ଏବଂ ଏହାକୁ ମଧ୍ୟ ଏକ ପ୍ରତିକ୍ରିୟାଶୀଳତାର କ୍ରମ ହିସାବରେ ନିଆଯାଉଛି। କାହିଁକି ନା ହାଇଡ୍ରୋଜେନ ଇଲେକ୍ଟ୍ରନ ଦାନ କରିକି ସେ କ'ଣ କରେ? ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ପଜିଟିଭ ଆୟନ ଭାବରେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବାରୁ ତାହାକୁ ମଧ୍ୟ ପ୍ରତିକ୍ରିୟାଶୀଳତାର କ୍ରମରେ ସ୍ଥାନିତ କରାଯାଇଛି ଏବଂ ତା ଅନୁସାରେ ହାଇଡ୍ରୋଜେନ ଅନୁସାରେ ଅନ୍ୟ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା ନିର୍ଦ୍ଧାରଣ କରାଯାଇଥାଏ। ତେଣୁ ଯଦି ଧାତୁ ଆମେ ହାଇଡ୍ରୋଜେନରୁ ଉପରକୁ ଯେତେ ଯିବା, ତାହେଲେ ପ୍ରତିକ୍ରିୟାଶୀଳତା କ'ଣ ହେଉଛି? ଉପରକୁ ଉପରକୁ ଗଲେ ପ୍ରତିକ୍ରିୟାଶୀଳତା ବୃଦ୍ଧି ପାଉଛି ଏବଂ ଯଦି ଆମେ ତଳକୁ ଯିବା, ତାହେଲେ କ'ଣ ହେଉଛି? ପ୍ରତିକ୍ରିୟାଶୀଳତା ତାର ହ୍ରାସ ପାଇ ପାଇ ଯାଉଛି ଧାତୁର। ସେଇ ଅନୁସାରେ ଦେଖିଲେ, କ୍ରମରେ ଦେଖିଲେ ପୋଟାସିୟମଟି ହେଉଛି ସବୁଠାରୁ କ'ଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ସର୍ବାଧିକ ପ୍ରତିକ୍ରିୟାଶୀଳ ଧାତୁ, ପ୍ରତିକ୍ରିୟାଶୀଳ ଧାତୁ ଶୀଳ ଧାତୁ ଏବଂ ପ୍ଲାଟିନମ ହେଉଛି ଶେଷରେ ସର୍ବନିମ୍ନ ପ୍ରତିକ୍ରିୟାଶୀଳ ଧାତୁ, ସର୍ବନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ଭାବରେ ନିଆଯାଇଛି। ଏବଂ ଏ କ୍ଷେତ୍ରରେ ଯଦି ଆମେ ରାସାୟନିକ ପ୍ରତିକ୍ରିୟା କରିବା, ତାହେଲେ ତାଠାରୁ ତଳ ଯଦି କୌଣସି ଯୌଗିକ ଠାରୁ ଉପର ମୌଳିକଟି କ'ଣ କରେ ଯେ ପ୍ରତିକ୍ରିୟା କରେ ଧାତୁଟି, ତାହେଲେ କ'ଣ କରିବ? ତାକୁ ବିସ୍ଥାପିତ ସହଜରେ କରିପାରିବ। କିନ୍ତୁ ଯଦି ଉପର ଯୌଗିକଟି ରହିଛି, ଯୌଗିକଟିର ଉପର ମୌଳିକଟି ସ୍ଥାନିତ ହେଇଛି, ବର୍ତ୍ତମାନ ବି ଜିଙ୍କ ସଲଫେଟ୍, ଜିଙ୍କ ସଲଫେଟ୍ରୁ ଆମେ ନିକେଲ ସହିତ ପ୍ରତିକ୍ରିୟା କରିବା, ତାହେଲେ ନିକେଲଟା ଜିଙ୍କକୁ କ'ଣ ବିସ୍ଥାପିତ କରିପାରିବ ନାହିଁ, କାରଣ ନିକେଲଟା ହେଉଛି କମ୍ ପ୍ରତିକ୍ରିୟାଶୀଳ ଜିଙ୍କ ଠାରୁ। ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁ କ'ଣ କରେ ଯେ ଅନ୍ୟ ଯୌଗିକ ଠାରୁ ତାର ମୌଳିକକୁ ବିସ୍ଥାପିତ କରିଥାଏ। ଏତିକି ତମକୁ ନିହାତି ମନେ ରଖିବାକୁ ପଡ଼ିବ ଧାତୁର ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟାଶୀଳତା। ବର୍ତ୍ତମାନ ଆଜିର ଏଇ ଚାପ୍ଟରଟି ଏତିକିରେ ରହିଲା। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ ଏବଂ ଏଇ ଚ୍ୟାନେଲରେ ଆପଣ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କ ପାଇଁ ବହୁ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏ ଚ୍ୟାନେଲରେ ପ୍ରସାରିତ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସହଜରେ ମିଳିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରି ଆମକୁ ସହଯୋଗ।